ପିଲାମାନଙ୍କର ରାଜ୍ୟ ଓ ଜିଲ୍ଲା ମନେ ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସେମାନେ ମନେ ରଖିପାରନ୍ତି ନାହିଁ, ପ୍ରୋସେସ୍ ଅନୁଯାୟୀ, ଧାଡ଼ି ଅନୁଯାୟୀ କହିପାରନ୍ତିନି, ସଠିକ୍ ଭାବରେ କହିପାରନ୍ତିନି। ତେଣୁ ମନେ ରଖିବାର କେତେକ ସହଜ ଉପାୟ ଅଛି। ଏଇଟା ରାଜ୍ୟ ବିଷୟରେ ଗୋଟେ ଗପ ମାଧ୍ୟମରେ କହିବି। ଗୋଟେ ପିଲାର ଏଇ ରାଜ୍ୟ ମନେ ରଖିବାରେ ସବୁବେଳେ ପ୍ରୋବ୍ଲେମ୍ ହେବାରୁ ବାପା ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ। ବାଟରେ ଗଲାବେଳେ ଠିକ୍ ସେମିତି ରାଜ୍ୟ ମନେ ରଖି ପାରିନଥିବା ଆଉ ଗୋଟେ ପିଲା ମଧ୍ୟ ତା ବାପାଙ୍କ ସହିତ ଆସୁଥିଲା। ବାଟରେ ଭେଟ ହେଇଗଲା। ପଚାରିଲେ, "ଆରେ ଭାଇ, ପିଲାଟା କୁଆଡ଼େ ନେଉଛ?" ତାପରେ ତା ବାପା କହିଲେ କି, "ଏ ପିଲାଟାର ରାଜ୍ୟ ମନେ ରହୁନି ନା, ମୁଁ ଯାଉଛି ଗୋଟେ ବାବା ପାଖକୁ ଆଉ ତାକୁ ସେଇଠି ଦେଖିବି, କାଳେ ଯଦି ମନେ ରଖିପାରିବ ତ।" ତାପରେ ଏହାପରେ ଉଭୟ ଚାଲିଲେ। ସିଏ ତାଙ୍କ ବାପ ପୁଅ ଗଲେ ଡାକ୍ତରଖାନା ଆଉ ଆଙ୍କ ବାପ ଏ ବାପ ପୁଅ ଗଲେ ବାବାଙ୍କ ପାଖକୁ। ହଉ, ସେ ଯେଉଁ ଡାକ୍ତରଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଥମେ ସେ ଗୋଟେ ଭିଟାମିନ୍ ଖାଇବା ପାଇଁ ଦେଇଥିଲା। ସେ ଭିଟାମିନ୍ଟାର ନାଁ କ'ଣ? ବ୍ରନ୍ ସି ଭିଟାମିନ୍। ବ୍ରନ୍, BRONCE, ବ୍ରନ୍ C vitamin. ତାକୁ କହିଥିଲେ, ସେ ବ୍ରନ୍ ସି ଭିଟାମିନ୍କୁ 3 ଟାଇମ୍ 5 ml ଲେଖା ଖାଇବା ପାଇଁ କହିଥିଲେ। 3 ଟାଇମ୍ ମାନେ ମିନ୍ସ 3 ଟି, ତିନିଟା ଟି, ଆଉ 5 ml ମାନେ ଫାଇଭ୍, ପାଞ୍ଚଟା ଏମ୍, 5 ml। ତାପରେ ଏପଟେ ଯେଉଁ ବାବାଙ୍କ ପାଖକୁ ଯେଉଁ ପିଲାଟିକୁ ନେଇକି ଯାଇଥିଲେ, ବାବାଙ୍କର ନାଁ ଥିଲା ଏଚ୍ କେ ବାବା। ଏଚ୍ କେ ମାନେ ହରେ କୃଷ୍ଣ ବାବା, ସେଥିପାଇଁ ସର୍ଟ ଫର୍ମରେ ଏଚ୍ କେ, ଏଚ୍ କେ ବାବା। ସିଏ କହିଥିଲେ କି ଜିଏସ୍ ପୂଜା କରିବା ପାଇଁ। ଜିଏସ୍ ପୂଜା କଲେ ରାଜ୍ୟ ସବୁ ମନେ ରହିଯିବ। ଜିଏସ୍ ମାନେ ଜି ଗଣେଶ ପୂଜା, ଏସ୍ ସରସ୍ୱତୀ ପୂଜା। ତ ଜିଏସ୍ ପୂଜା, PUJA ପୂଜା। ତାପରେ ଏଇ ସୂତ୍ରରୁ ଆମେ ପହଞ୍ଚିଲେ ଯେ ବ୍ରନ୍ସି, ଏଚ୍ କେ ବାବା, ଜିଏସ୍ ପୂଜା, 3 ଟାଇମ୍ 5 ml। ଏଇଥିରୁ ଆମେ 29ଟା ରାଜ୍ୟକୁ ପାଇଗଲେ। ପ୍ରଥମେ ଯେଉଁ କହିନଥିଲା ବ୍ରନ୍ସି, ବ୍ରନ୍ସି ମାନେ BRONC, B Bihar, R Rajasthan, O Odisha, N Nagaland, C Chhattisgarh. ଆଉ ଟୁରେ ଯେଉଁ କହିଥିଲେ ଏଚ୍ କେ ବାବା, 2HKGS ପୂଜା, ମାନେ 2 ନମ୍ବର ବାବା କହିଥିଲେ HKGS ପୂଜା, ମାନେ ଏଚ୍ ହେଲା ହରିୟାଣା, ହିମାଚଳ ପ୍ରଦେଶ, କେ ମାନେ କେରଳ, କର୍ଣ୍ଣାଟକ। କାହିଁକି ଦୁଇଟା ଦୁଇଟା, ମାନେ ଟୁରେ ଏଇଟା କୁହାହେଇଥିଲା ନା, ସେ ଟୁ ଟୁ। ତାପରେ ଏଚ୍ ହେଉଛି ହରିୟାଣା, ହିମାଚଳ ପ୍ରଦେଶ, କେ କେରଳ, କର୍ଣ୍ଣାଟକ, G Goa, Gujarat, GS S Sikkim, Seemandhra Puja, P Paschimbanga, Punjab, you Uttar Pradesh, Uttaranchal, O Odisha, sorry, J Jharkhand, Jammu Kashmir, A Assam, Arunachal Pradesh. ତାପରେ ଯେଉଁ ମେଡ଼ିସିନ ଖାଇବା ପାଇଁ କହିନଥିଲେ, 3 ଟାଇମ୍ 3 ଟି, ଟି ତାମିଲନାଡ଼ୁ, ଆଉ ଗୋଟେ ଟି ତ୍ରିପୁରା, ଟି ତେଲେଙ୍ଗାନା। ଆଉ 5M, 5M ମାନେ ପାଞ୍ଚଟା ଏମ୍, ଏମ୍ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ମିଜୋରାମ, ମଣିପୁର, ମେଘାଳୟ। ଏତିକି ଗଣି ସାରିଲା ପରେ 29ଟା ରାଜ୍ୟ ହେଇଯାଉଛି। ତେଣୁ ଏହିପରି ଭାବରେ ସହଜରେ 29ଟା ରାଜ୍ୟକୁ ମନେ ରଖିହେବ। ଯଦି କାହାର ମନେ ନ ରୁହେ, ଏହି ପ୍ରୋସେସ୍କୁ ମଧ୍ୟ ଅନୁସରଣ କରିପାରିବେ। Thank you.